କିରକମର କ୍ଷୀରରୁ ଛେନା କରୁଛି। କ୍ଷୀରକୁ ଏଇଭଳି ଭାବରେ ଫୁଟେଇ ଦେନି, ସେ ଫୁଟି ନାହିଁ। ଦେଖିଲେ ତ, ମୁଁ 2 କିଲୋ କ୍ଷୀର ଆଣିଥିନି। ପିଲାମାନେ ଛେନା ଖାଇବେ ବୋଲିକି କହିଲେ, ସେଥିପାଇଁକି ମୁଁ 2 କିଲୋ କ୍ଷୀର ଆଣିଥିନି। କ୍ଷୀର ଆଣିକି ଏଭଳିଆ ବଡ଼ କଡ଼େଇରେ ଗୋଟେ ମୁଁ ବସେଇ ନେଇଛି। ବସେଇ ନେଇକି ମୁଁ ତାକୁ ଫୁଟେଇ ଦେଇଛି। ଫୁଟି ନାହିଁ ଏଟା, କିନ୍ତୁ ଛେନା ବାହାରି ପଡ଼ିଲାଣି। ଛେନା ରେଡ଼ି ହେଇଗଲେ ପିଲାମାନେ ଖାଇବେ। ଫୁଟି ନାହିଁ, କିନ୍ତୁ ଦେଖନ୍ତୁ, ମୁଁ ଅଳ୍ପ ଗୋଟେ ଲେମ୍ବୁକୁ ମୁଁ ଚୁପୁଡ଼ି ଦେଇଛି ଆ ଦେହରେ। 2 କିଲୋ କ୍ଷୀରରେ ଗୋଟେ ଲେମ୍ବୁକୁ ମୁଁ ଆ ଦେହରେ ଚୁପୁଡ଼ି ଦେଇଛି। ଦେଖନ୍ତୁ, କ୍ଷୀରଟା ଆମର ଫୁଟି ଆସିଲାଣି। ଏବାର କ୍ଷୀରଟା ପୁରା ଫୁଟିଗଲା ପରେ ଛେନାଟା ଆମର ଦେଖିବେ କେତେ ସୁନ୍ଦର। 2 କିଲୋ କ୍ଷୀରରେ କେତେ ଛେନା ହେଉଛି ଦେଖିବେ। ଦେଖନ୍ତୁ, ଛେନା ପୁରା କି ସୁନ୍ଦର ଭାବରେ ଛେନା ହେଇଯାଇଛି ଆମର। ଦେଖିଲେ ତ କିଭଳି ଭାବରେ ମୁଁ ଛେନା ତିଆରି କଲି। ସୁନ୍ଦର ଭାବରେ ଛେନା ଆମର ପ୍ରସ୍ତୁତ ହେଇଗଲା 2 କିଲୋ କ୍ଷୀରରେ। ଦେଖନ୍ତୁ କେତେ ଛେନା ହେବ, କମେଣ୍ଟ କରିକିରି ଜଣାଇବେ।
ସବସ୍କ୍ରାଇବ କରିଦେବେ ପ୍ଲିଜ। ଛେନା କେତେ କିଲୋ କମେଣ୍ଟରେ ବତାଇବେ।
2 କିଲୋ ଛେନା, 2 କିଲୋ କ୍ଷୀରରେ କେତେ ଛେନା ହେଉଛି ଦେଖନ୍ତୁ। ଦେଖନ୍ତୁ, ଏବାର ଦେଖନ୍ତୁ, ପାଣିଟା ଆମର ପୁରା ପରିଷ୍କାର ଭାବରେ ବାହାରି ଯାଇଛି। 5 ମିନିଟ୍ ଭିତରେ ଦେଖନ୍ତୁ ଆମର ଛେନାଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପାଣିଟା ପୁରା ଅଲଗା ହେଇଯାଇଛି। ଛେନାଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି।
ଲୋ ମିଡ଼ିୟମ କରିଦେବା। ଦେଖନ୍ତୁ, ମାର ଛେନା ପ୍ରସ୍ତୁତ ହେଇଯାଇଛି।
ଆମର ଏବାର ଛେନା ପ୍ରସ୍ତୁତ ହେଇଗଲା। କେତେ ଛେନା ହୋଇଛି 2 କିଲୋରେ କମେଣ୍ଟରେ ଜଣାଇବେ। ଆପଣଙ୍କୁ ମୁଁ ଛେନା ବାହାର କରିକି ଦେଖାଉଛି, ଦେଖନ୍ତୁ। ଦେଖିଲେ ତ?
ଦେଲେ ଭଲସେ ହେଇଯିବ। ଲାଇକ୍ କରିବେ।
ଛାଣି ନେଲେ ଗୋଟେ ଜାଗାରେ। ଦେଖନ୍ତୁ କେତେ ସୁନ୍ଦର ଆମର ଛେନା ହେଇଯାଇଛି, ମୁଣ୍ଡା ମୁଣ୍ଡା ହେଇକି। ଦେଖନ୍ତୁ କେତେ ସୁନ୍ଦର ଛେନା ହେଇଯାଇଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।